ଥିଲେ କି ଅସୁବିଧା ଥିଲେ ଆମର ବ୍ଲକର ବିପିସି, ବିପିଏମ୍ ଆମକେ ବହୁତ ହେଲ୍ପ କରସନ୍ ଆଉ ସେ ଏସ୍ଏଚଜି ମନ ବି ପଡୁଛି। ଆଉ ଧ୍ୟାନ ଦେବେ, ଆମର ସରକାର ଥିଲା ବେଲେ ଯେନ୍ତା ଆମେ ସୁବିଧା ପାଉଥିଲୁ ଆମର ରିସି ମେମ୍ବର ମାନଙ୍କର, ଆମର ସେ ପଦବୀଟା, ଆମର ସମ୍ମାନଟା ଆପଣ ଯେନ୍ତା ମ୍ୟାଡ଼ାମ। ଆଉ ସମସ୍ତ ମା ମାନେ କହିଲେ, ମୁଇଁ ଅଧିକା କାଣା କହିବି, ଏତ୍କି କହିକିରି ରହୁଛି।
ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ
ଡିପୁଟି ସିଏମ୍, ଉପମୁଖ୍ୟମନ୍ତ୍ରୀକୁ ମୋର ଜୁହାର। ମଞ୍ଚାସୀନ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଜୁହାର। ଆଉ 5ଟା ଡିଷ୍ଟ୍ରିକ୍ଟରୁ ଆସିଥିବା ସବୁ ବିଏଲ୍ଏଫ୍ ଲିଡରମାନଙ୍କୁ ମୋର ଅଭିନନ୍ଦନ। ଆମେ ସମସ୍ତେ ଆଜି ଆପଣଙ୍କର ଲାଗି ମ୍ୟାଡ଼ାମ୍ ସମସ୍ତେ ଏକାଠି ହେଇପାରିଛୁ। ଆଉ ମୋର ସବୁ ଦିଦିମାନେ ତ ସବୁ କହିସାରିଛନ୍, ଯେନ୍ତାକି ବ୍ଲକରେ ଆମର ସୁବିଧା ଅସୁବିଧା, ଆମର ସିଗ୍ନେଚର ହେଲା, ଗାଡ଼ି ଲାଗି ହେଲା, ସବୁ କିଛି କହିସାରିଛନ୍। ମୋର ଟିକେ ଅନୁରୋଧ କି ଆମର ଯେନ୍ ସ୍କୁଲ ମାନଙ୍କୁ ଗ୍ରୋସରୀ ଦିଆ ହେଇଥିଲା, ହସ୍ପିଟାଲ ମାନଙ୍କୁ ଏସ୍ଏଚଜି ମା ମାନଙ୍କୁ ଯେନ୍ କାମ ଦିଆ ହେଇଥିଲା, ସେଟା ଟିକେ ବାଦ ପଡ଼ିଯାଇଛେ। ସେଟା ଟିକେ କେନ୍ତା ତାହାକୁ ମିଲି ପାରବା, ସେଥିଲାଗି ମୋର ଅନୁରୋଧ। ଆଉ ଆମର ବିଏଲ୍ଏଫ୍ରେ ଯେନ୍ ଡିଓ ମାନେ ଅଛନ୍, ତାକର ବି ଯେନ୍ ଦରମାଟା ଟିକେ ଦିଆ ହଉଛେ, ସେଟା ଟିକେ କମ୍ ହେଇଯାଉଛେ। ତାକର ଟିକେ କେନ୍ତା ବଢ଼େଇକି ଦିଆହେବା, ସେଟା ମୋର ଅନୁରୋଧ। ଏତ୍କି କହିକି ମୁଇଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ କରିବି
ବେଲପଡ଼ା ବ୍ଲକରୁ ଆସିଛେଁ, ମୋର୍ ନାଁ ସୀତାଞ୍ଜଳି ନାଥ। ଆଉ ମ୍ୟାଡ଼ାମ୍, ଆମେ ଗୋଟେ କେଫେ ଖୋଲିଛୁଁ, ଭଲ୍ ଚଲୁଛେ। ଆଉ ଆମର ଯେନ୍ ଏସ୍ଏଚଜି ମାନେ ସବୁ।
ହଷ୍ଟେଲରେ ଛୁଆମାନଙ୍କୁ ଖାଇବାକେ ଦିଆଯାଉଛେ, ଆମର 5T ଚଲାଯାଉଛେ। ଆଉ ମୋର ଏସ୍ଏଚଜିର କଥା କହିବି ଗୋଟେ ସାର୍। ମୁଇଁ ମୋର ଏସ୍ଏଚଜିରେ, ମୁଁ ଏସ୍ଏଚଜିରୁ ମୁଇଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀରୁ କେରଳ ଯାଇଥିଲି। ତାପରେ ସାର୍ କହିଲେ ମୋତେ ଗୋଟେ, ତୁଇ ଗୋଟେ ପିଜି କର। ପିଜି କଲି। ପିଜିରୁ ବି ସାର୍ ମୁଁ ଯାଇଥିଲି ସେନକେ ଆର୍ ଯେ ବିକିକିରି ସବୁ ଆସିଥିଲି। 70 କେରଳ ଯାଇଥିଲି ମ୍ୟାଡ଼ାମ୍, ମୁଁ 100 ଖଣ୍ଡ ଶାଢ଼ୀ ନେଇଥିଲି, 70ଟା ଶାଢ଼ୀ ବିକିକିରି ଆସିଥିଲି। ଆସିଲା ପରେ ମୋର୍ ଛୁଆ ମୋତେ କହିଲା ଯେ ତୁ କେରଳ କେମିତି ଗଲୁ? ମୁଁ କହିଲି ମୁଁ ସାର୍ ଆମର ଡିଷ୍ଟ୍ରିକ୍ଟର ପରିଡ଼ା ସାର୍କେ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଉଲୁଣ୍ଡା ବ୍ଲକର ବିପିସିକେ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଲାଗି ଆଜି ମୁଁ ଯାଇଥିଲି। ଆଉ ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବି, ଆମର କଣ୍ଟ୍ରାକ୍ଟର ମାନେ ଟିକେ ପଇସା ଟିକେ ପାଇ ନାଇଁ ପାରବାର୍ ଟିକେ ଆମର ମୋ ବସ୍ର, ସେଟା ବି ଟିକେ ଧ୍ୟାନ ଦେବେ। ଆଉ ଆମର ମା ଆମର
ଆମର ମଞ୍ଚାସୀନ ହେଇଥିବାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପରିଡ଼ା ମ୍ୟାଡ଼ାମକୁ ମୋର ତରଫରୁ, ଆମର ବାମରା ବ୍ଲକ ଇସି